ପାଉଁଶ କି ବାଲି ମାଟି ଟିକେ ହାତ ମାରେ।
ନାଇଁ, ମାଟି ବାଲି ବାଲି।
କି କାଇଁ ଧୋଇଦବ, ମାଟି ବାଲି କାଇଁ ଲାଗିବ, କିଛି ଲାଗିବନି।
ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ମାଛ ଏକ ନଈ ମାଛ। ଖାଲି ଗାଲି କାଟିଦେ, ତା ମୁଣ୍ଡଟା ଅଧକୁ କାଟିଦେ, ଏଇ ଯୋଉ ଅଗରୁ କାଟିଦେ, ତାକୁ ପାଟି ପାଖରୁ କାଟିଦେ। ସେଇଠି ମୁଣ୍ଡ କଣ କରିବୁ? ହଁ, ତୁ ଛଡ଼େଇବୁ ଆଉ।
So dangerous fish. Okay. ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ ଆଉ ଗୁରୁ ଓ ଗୁରୁଜନମାନେ ନିହାତି ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଆଶୀର୍ବାଦ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଆପଣ ଜାଣିଛନ୍ତି ତ ମଜବୁରିଟା ମୋର କହିପାରୁନି। ତ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେବା ବହୁତ କଷ୍ଟଦାୟକ। ତ ବହୁତ ସାରା କଷ୍ଟ ଭୋଗିବାକୁ ପଡ଼ୁଛି, ମାନେ ବହୁତ ସାରା କଷ୍ଟ ଭୋଗିବାକୁ ପଡ଼ୁଛି। ତା ମଧ୍ୟରେ ମଧ୍ୟ ଏତେ ଅନ୍ତରେ ଦୁଃଖ ଥାଇ, ଏତେ କଷ୍ଟ ଥାଇ ମଧ୍ୟ ଆପଣମାନଙ୍କ ପାଇଁ ହସିକି ମୁଁ ଭିଡ଼ିଓଟି ବନାଉଛି। ତ ପ୍ଲିଜ୍ ଖାଲି ଏତିକି ଟିକେ ସପୋର୍ଟ ଆଉ ଆଶୀର୍ବାଦ ଟିକେ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିକି ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫେରିଯିବା କାଲିର ବୁଧବାର ଦିନ ରାତିକି, ଆଉ କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇବା। ଓକେ, ଚାଲନ୍ତୁ। ତ ଗାଇଜ୍ ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବାକୁ ଚାହୁଁଛି। ତ ମୁଁ କେବେ ଦେଖିନି ଗୋଟେ ଜିନିଷ, ତ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। କ'ଣ ଆପଣମାନେ ତ ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ କ'ଣ ସ୍ପେଶାଲ୍ ଜିନିଷ ଦେଖନ୍ତୁ, ପନିକି ଧରିକି ବସିଛି, ପନିକି କଦଳୀପତ୍ର। ଚାଲନ୍ତୁ ବାହାରି କରି ଦେଖିବା ଆପଣଙ୍କୁ ଆଉ କ'ଣ ସେଇଟା। ବାପାରେ, କେତେ ବଡ଼ ମାଛଟା ଦେଖନ୍ତୁ। ହଁ, ଖାଲି ବଞ୍ଚିଛି ଦେଖନ୍ତୁ, ପକ ପକ ହେଉଛି। ଏଇଟା କି ମାଛ ଏଇଟା? ଏଇ ଆଳି ମାଛ।
ହଁ।
ଦେଖନ୍ତୁ ଆଳି ମାଛ। ଦେଖୁଛନ୍ତି? ଖାଇବ ଯଦି ପୁରା ଗିଳିଦବ ପୁରା। ଦେଖୁଛନ୍ତି? ଚାଲନ୍ତୁ ଆଉ କାଟି କୁଟି ଦବା। ଇଏ ହେଉଛି ଆଳି ମାଛ, ବୁଝିପାରିଲେ? କାଟିବା। ଆରେ ବୋବେଇବନି ତ, ଦେଖି ପକ ପକ ହେଉଛି। ଏଇ ତା ହାଡ଼ ବଙ୍କା ହେଇଗଲାଣି, କିନ୍ତୁ ସେ ପକ ପକ ହେଉଛି।
ନଲିଆ କଣ କନା ଦେଖି।
ମାଡ଼ ଖାଇଛି ତ।
ଜାଲ ମାଡ଼ ହେଇଛି ଭାବିନି ଭୟ ଜାଲ କହିଲେ ବାଳିଆ ଯାଇ ସିଏ।
ଖାଇବୁ ନା ନାଇଁ? ଖାଇକି
ଖାଇକି ଆସ।
ଆ ଦେହରେ ମଧ୍ୟ କିଛି ଚୁନା ମାଛ ବି ମଧ୍ୟ ରହିଛି କିଛି ଗୁଡ଼ିକ।
ଦେଖିବୁ।
ମାଛ କଟା ହବ, ଏତେ ବଙ୍କା ହେଇଯାଇଛି।
କେତେ ବଡ଼ ତା କଣ୍ଟା ଦେଖୁଛୁ?
ମୁଁ ଛତୁ ଚାଷ କରିବି।
ଆଉ ସେ ପନିକି ଦାଢ଼ ନାହିଁ ନା କ'ଣ?
ପନିକି ଦାଢ଼ ଅଛି, କଣ୍ଟାରେ ବହୁତ ଟାଣ।
ରହି ପଜା ହେଇକି ସେମିତି ଥୁଆ ହେଇଛି।
କଟୁନି ଆଉ।
ପନିକିରେ ଦାଢ଼।
ଆଉ ଟିକେ ଉହାଣି
ଦାଢ଼ ଅଛି, ସେ ଆଉ ଟିକେ ଘଷି ଦେଇଥିଲେ ଭଲ କି ଘଷି।
ଉହାଣି କରିଦବୁ।
ପାଉଁଶ ଦଉନ ହାତ ନୂଆ।
ପାଉଁଶଟା ଟିକେ ମାରିବ ହାତ।
ଛୋଟ ପନିକିରେ ଭଲ କାଟିଥାନ୍ତି।
ପାଉଁଶ କି ବାଲି ମାଟି ଟିକେ ହାତ ମାରେ।
ନାଇଁ, ମାଟି ବାଲି ବାଲି।
କି କାଇଁ ଧୋଇଦବ, ମାଟି ବାଲି କାଇଁ ଲାଗିବ, କିଛି ଲାଗିବନି।
ପାଉଁଶ ହାତ କରେନି, ସେମିତି କାଟ ତାର ମାଛ କଟାରେ।
ଏ ହାତ ଖସିବ ନା, ଭାଙ୍ଗିଦେ ସେଟାକୁ।
ହାଡ଼ ଭାଇ।
ନୂଆ ଯୋଉ ଇଏ ମାଛଟା ନାଳୁଆ ଲାଗିବ।
ଜାଲରେ କେମିତି ପଡ଼ିଥିଲା ଇଏ ବଟେଇ ପାଖରେ ଏଇ ଯୋଉ ମାଛ
ନଈ ମାଛ ଇଏ।
ଆଳି ମାଛ ଯାହାକି କଟା ହେଉଛି, ଆଉ କିଛି ଚୁନା ମାଛ ମଧ୍ୟ ଆ ଦେହରେ ଅଛି। ଏ ଚିତ୍ର ତୋଳାରୁ ଧରା ହେଇକି ଆସିଛି। କାହ୍ନା ନେଇକି ଯାଇଛି। କାହ୍ନାକୁ ଦେଖିଥିବେ ଆପଣମାନେ ଭିଡ଼ିଓରେ। ତ ସିଏ କ୍ୟାମେରା ଧରିକି ବି ଠିଆ ହେଇଛି ବ୍ୟାକ୍ ସାଇଡ଼୍ରେ। ତ ସେ ରେକର୍ଡ଼ିଂ କରୁଛି, ତ ମୁଁ ମାଛଟା ବି କାଟୁଛି। ଓକେ ତ।
ଏ ନିଜେ ହାତରେ ଖାଲି ପାଉଁଶ ବୋଳ, ସେ ମାଛ କିଛି ବୋଳିବା ଦରକାର ନାହିଁ। ତୋ ହାତ ଖସିବ, ମାଛ କ'ଣ ଖସୁଛି ନା ସେଇଟା ହେଲା ମାନେ କାତି ଫାତି କିଛି ନାହିଁ, ଟେନସନ୍ ନାହିଁ। ଏ ମାଛ ଏଇଆ ସୁବିଧା, କିଛି ନାହିଁ କାତି ଫାତି।
କେଡ଼େ କେଡ଼େ ପିସ୍ କରିବା?
ସେ ଯେମିତି କରିବୁ, ଛୋଟ ଛୋଟ କରିନ, ଅଧିକ ବଡ଼ କାହିଁ କରିବୁ?
ଏଇଠି।
ହଁ, ସେଠୁ କାଟ।
ଏଇ ମାଛ ପିସ୍ କଟେ ସ୍ଥାନଠୁ।
ହଁ, ଆଉ ଟିକେ ବଡ଼ କରିଦେ। ହଁ, ସେଇଠି କର।
ଓ ମାଇ ଗଡ୍।
ମୋଟା ହେଇଗଲେ ତାକୁ ସଜ କରିଦେବୁ। ହଁ, ଏଥର ସଜ କରିକି କାଟିଦେ। ହେଇଗଲେ ଅଧିକ ମୋଟା ହେଇଗଲେ ଭଲ ଲାଗିବନି ପୁଣି। ହଁ, ବଡି ମୋଟା ହେଇଗଲା ନା ତ ଏଥର
ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ମାଛ ଏକ ନଈ ମାଛ। ଏଇ ମାଛ ଲୋକ ଧରି ବିକିଦେବେ କିଲୋ 300 ଟଙ୍କା। ଆଉ
ଚିତ୍ତଳ ମାଛ ଧରିଥିଲୁ। ହଁ।
ବାହାର କରିଦେ, ମୁଣ୍ଡଟା କାଟିଦେ ଆଗ, ଭିତରଟା ବାହାର କରିଦିବ। ମୁଣ୍ଡଟା କାଟିଦଉନୁ, ବାହାରିଯିବ।
ପକ ପକ ହଉଛି।
ମୁଣ୍ଡ କାଟିଦେ, ମୁଣ୍ଡ କାଟିଦେ, ମୁଣ୍ଡ କାଟିଦେ। ହଁ, କାଟ ଏଇଠୁ।
ଆଉ ଟିକେ ଆଗକୁ କାଟ, ଆଉ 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 ଟିକେ ସିଆଡ଼କୁ କାଟେ। ହଁ, ବାସ୍, ସେଇଠୁ କାଟେ। ହଁ।
ହାଡ଼ ନା ଏଇଟା କଣ୍ଟା ବି?
କଣ୍ଟା ତାର ଯୋଉ ବେଶ କ'ଣ କହିଲୁ, ବିହନ ଥିଲା ନା? ହଁ, ଏବେ ବିହନ ମାଛ।
ରକ୍ତ ଦେଖୁଛ କେମିତି ବହୁଛି, ପୁରା କଞ୍ଚା ମାଛ ତ ପୁରା ହେଭି ରକ୍ତ ବହୁଛି ଏଥିରେ।
ବିହନ ଅଛି ନା ନା?
ମାଛ ହେଇ ଦେଖୁଛ କେମିତି ମାଛ ଇଏ ପେଟି ପିସ୍ ବାହାରି ଯାଇଥାନ୍ତା ଟି।
ନାଇଁ, ପିସ୍ କରିଦେ।
ପିସ୍ ପେଟି ଅଛି।
ପେଟି ବାହାର କରିଦେ, ବାହାରିବ ଦି ପେଟି।
ପେଟି ବାହାର କରିଦେ, ବାହାର କରିଦେ।
ହଁ।
କାଟି ବାହାର କରିଦେଇଛି। ଦି ପିସ୍ ବାହାର କରିଦେବୁ, ଅଧିକ କରିନି, ଛୋଟ କରିନି, ଦି ପିସ୍ କରିଦେ। ନାଇଁ ନାଇଁ, ଏମିତି କରିଦେଉନୁ। ହଁ, ମାରିଦେ, ଯେ ସେମିତି ମାରିଦେ।
ଏଇଟା କଲେ ଭଲ।
ହଁ, ସେମିତି ମାରିଦେ। ହଁ, ସେମିତି ମାରିଦେ।
ଭଲ ନା?
ହୁଁ।
ଆର କଲିଜା ବି ବାହାରୁଛି, ଦେଖୁଛ କି ଏ ମାଛ?
ହଁ, ସେଇଟା ରଖିଦେଇଥା।
ପନିର ଦାନ୍ତ ପଡ଼ିଗଲା।
ବାହାରିବନି।
ନା।
ହଁ, ରହ, ଚର୍ବି।
ଚର୍ବି ବାହାରି ଦେଇଥାନ୍ତା, କିଛି ନାହିଁ। ଭଲ।
ଚର୍ବିଟା ଭଲ ନା।
ଭଲ ଜିନିଷଟା ନା।
ଚର୍ବି ନୁହଁ, ଏଇଟା କଲିଜାଟା।
ହଁ, ସେଇଟା ବି ଯୋଉ ପକେଇଲୁ ସେଇଟା ଚର୍ବି।
ଦେଖିବା, ଫଟୋଟା ଉଠିବ ନା।
ମୁଣ୍ଡ କାଇଁ କାଟୁଛୁ?
ଆଉ ଏଇଟା ଗୋଟେ ମୁଣ୍ଡ କେମିତି ଭାଜିବା?
କ'ଣ ସେମିତି ଭାଜିବ? ଇଏ ଛୋଟିଆ ହେଇଯିବ ମୁଣ୍ଡଟା, ପତଳା ମୁଣ୍ଡ। ତୁ ତା ଖାଲି ଗାଲି କାଟିଦେ, ତା ମୁଣ୍ଡଟା ଅଧୁ କାଟିଦେ, ଏଇ ଯୋଉ ଅଗରୁ କାଟିଦେ, ତାକୁ ପାଟି ପାଖରୁ କାଟିଦେ, ଏକାଥରେ ନାଞ୍ଜ ଫାଞ୍ଜ ସହିତ କଟିଯିବ ତାର।
ଏଇଠୁ କାଟି ଦଉଛି।
କଟିବନି, ଆଉ ମାଛ ନଷ୍ଟ ହେଇଯିବ। କ'ଣ କାଟି କରିଦେବୁ? କଟିନି, କାଟିନି, ଖାଲି ଗାଲି ଛାଡ଼ିଦେ।
ଗାଲି ଫୁଟି ଯାଉଛି ହାତରେ ବା।
ପାଞ୍ଚ ସାତ ଥର ସିନା ଟାଣିବୁ।
ଆକୁ ମଝିରୁ ଚିରି ଦିଅନ୍ତି।
ହବନି ଚିରି, ତୁ ଭାବୁଛୁ କମ୍ ଟାଣ ସିଏ।
ଏଇଠୁ ଅଲଗା କରିଦେବା।
ଲାଭ କ'ଣ ହବ?
ଏଇଟା ଗୋଟେ ପିସ୍ ତ ବାହାରିଯିବ ନା?
ସେଇଠି ମୁଣ୍ଡ କ'ଣ କରିବି? ହଁ, ତୁ ଛଡ଼େଇବୁ ଆଉ କ'ଣ ହେଲା ସିଏ? ଆଉ ସେଇଟା ଫୋପାଡ଼ି ଦେ ନହେଲେ। ଗୋଟେ ବଡ଼ ମାଛ ପଡ଼ୁନଥିଲା ଗଡ଼ିଆକୁ? କଟୁରୀ ହାଣିବି, କଟୁରୀ ତାକୁ ହାଣି ହାଣି ନଷ୍ଟ କଲୁ ମାଛଟାକୁ, ବଡ଼ ମାଛଟା।
ରଜ ବେଳେ ଯୋଉ ମାଛ।
ହଁ, ନଈ ଗଡ଼ିଆ ଯୋଉ। ହଁ।
ତ ଗାଇସ୍ ଦେଖନ୍ତୁ, ଆମର ଆଳି ଯେଉଁ କୁହନ୍ତି ଆଡ଼ି ମାଛ, ଚିତ୍ରତୋଳା ନଈରୁ ମାଛ ଧରାଇକି ଆସିଥିଲା। କେତେ ବଡ଼ ମାଛ ଆପଣ ଦେଖିପାରୁଛନ୍ତି, ତା ସହିତ କିଛି ଚୁନା ମାଛ ମଧ୍ୟ। ତ ମୁଁ ତାକୁ କାଟି କୁଟି ଧୋଇ ଦେଇ ରେଡ଼ି କରିଦେଲି। ଆଉ କାହ୍ନା ତାର ପଳେଇଲା ଏଇଖିଣା। ତ ଏଇନା କିଛି ତା ଦେହରେ ମସଲା ଫସଲା ପକେଇ ରେଡ଼ି କରିକି ଥୋଇଦେବା ନା କ'ଣ କହୁଛୁ? ମୁରି ପକେଇଦେବି ମସଲା। ତ ଫାଇନାଲି ଏଇନା ସୋରିଷ ତେଲ ଟିକେ ପଡ଼ିବ। ପକା, ଭଲ କି ପକା ସୋରିଷ ତେଲ। ଏ ଚିତ୍ରତୋଳା ମାଛର ନଦୀ ମାଛ ଇଏ। ତ ପ୍ରଥମ ଥର ଆଜି ମୋ ଜୀବନ ଫାର୍ଷ୍ଟ ଟାଇମ୍ ନଦୀ ମାଛ ଆସିଲା, ବହୁତ ବଡ଼ ମାଛ। ତ କାହ୍ନା ନେଇକି ଆସିଲା, ମାନେ କେଉଁଠି ଆମର ଶନି ପାଖରୁ, ପଟଣା ପାଖରୁ। ତ ସେଠୁ ଆସିଛି ମାଛ ଧରା ହେଇକିନା। ତ ଆଡ଼ି ମାଛ ତ ଏଇ ହେବ ଆଜି ବନା ହେବ। ଚାଲନ୍ତୁ, ସୋରିଷ ତେଲ ପଡ଼ିଗଲା ସବୁଥିରେ, ଚୁନା ମାଛରେ ମଧ୍ୟ, ଚୁଙ୍ଗୁଡ଼ି ଦେହରେ ମଧ୍ୟ ପଡ଼ିଗଲା। ଆଉ ଗୋଟେ ମାଛ ଦେଖନ୍ତୁ, ଏଠି ଗୋଟେ ଛୋଟିଆ ମାଛଟା ଅଛି। ଇଏ ହେଉଛି ଚିତଳ ମାଛ, ଛୋଟ ଛୁଆ। ଏ ଯେଉଁ ଛୋଟ ଚିତଳ ମାଛ କୁହନ୍ତିନି, ଏ ଛୋଟ ଚିତଳ ମାଛ ହେଲା। ତ ପକେଇଲି, ପକେଇଲି, ଜଲ୍ଦି ଜଲ୍ଦି, ଅନ୍ଧାରଟା ଏକଡ଼କୁ ହେଉଛି। ପକେଇଦେ ହଳଦୀ ଗୁଣ୍ଡ ପକା, ଏଥିରେ ପକା ହଳଦୀ ଗୁଣ୍ଡ, ଏଥିରେ ପକା, ଲୁଣ ବି ପକା। ଗୋଟେ କାଗଜ କାଟିକି ଦେ, ଚୁପୁଡ଼ିକି ପକେଇବା। ଲେମ୍ବୁ ଆସିଗଲା, ଗୋଟେ ଲେମ୍ବୁ ଚୁପୁଡ଼ିଆ, ଲୁଣ ପକା।
ଏଇଟା କିଛି
କି ଲେମ୍ବୁଟା ଚୁପୁଡ଼ିଲେ ମାଛଟା କ'ଣ କହିଲ ଟିକେ ଟେଷ୍ଟ ଆସିବ। ପକା, ଲୁଣ ପକା। ଚୁନା ମାଛ ଚୁପୁଡ଼ିବନି, ଚୁନା ମାଛ ଟିକେ ଜିଅନ୍ତା ମାଛ ଟିକେ।
ଏଇଟା ଗୋଟେ ପାଟି ଆଁ କରିଥିଲା କହିଲ।
ଏଇଟା ଜିଅନ୍ତା ମାଛ ପୁରା ପାକ ପାକ ହଉଥିଲା ଆଉ।
ସାନ ଭାଇ ଆଣିକି ଦେଲା।
ଗୋଳା ହେଇଗଲା। ତ ୟାକୁ ମଧ୍ୟ ଗୋଳେଇ ଗାଳେଇକି ରେଡ଼ି କରି ଥୋଇଦେବା। ସୋରିଷ ତେଲ, ଲୁଣ, ଚୁନା ମାଛରେ ଗୋଳା ହେଇଗଲା। ଫାଇନାଲି ଗାଇଜ, ଆମେ ଏବେ ମାଛ ଭାଜିବା ପାଇଁ ବସିଲୁ। ଚାଲନ୍ତୁ ଯିବା। ସବୁ ତ ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଛି, ତେଲ ବି ଗରମ ହେଇଯାଇଛି। ଚାଲନ୍ତୁ ଯିବା, ମାଛଟାକୁ ଭାଜିବା। ମାଛ ମୁଁ କେବେ ଭାଜିନି, ତ ବହୁତ ଡରି ଡରିକି ମୋତେ ଭାଜିବାକୁ ପଡ଼ୁଛି। ସୋ ଡେଞ୍ଜରିୟସ୍। ଓକେ, ତ ଗାଈ ଦେଖନ୍ତୁ, ଚୁଲିରେ ଭଜା ହେଉଛି। ତ ମାଛଟାକୁ ଆମେ ଏବେ ନେଉଟେଇ ଦେବା ବଢ଼ିଆ କିନା ଗୋଟେ ଗୋଟେ ପରସ୍ତ। ଓ ମାଇ ଗଡ଼୍, ବଢ଼ିଆ ଭାବେ ଭାଜିଦେବା। ତ କାହ୍ନା ଆଜି ନେଇକି ଆଇଛି ଚିତ୍ରତୋଳା ନଦୀରୁ, ମାନେ ଆମର ଶନିଙ୍କ ପାଖରୁ, ଶନିଙ୍କ ଗଡ଼ା ପାଖରୁ ମାଛ। ତ ଆମର ସେଇ ମାଛ ଆଜି ବନା ହେଉଛି। ତ ଗାଇସ୍ ଦେଖନ୍ତୁ, ତ ମାଛ ଏବେ ଭଜା ସରିଗଲା। ତ ଆଉ କିଛି ମାଛ ଏଇନା ପକେଇକି ସେମିତି ସେଇ ପ୍ରୋସେସ୍ରେ ଭାଜିବା। ମାଛ ପ୍ରବଳ ଜୋରେ ଫୁଟୁଛି, ଆଳି ମାଛ।
ଫାଇନାଲି ଗାଇଜ୍, ଦେଖନ୍ତୁ, ମୁଁ ମାଛଟାକୁ ପୁରା ଭାଜି ସାରିଲିଣି। ତା ଯାଇଯାଇଛି। ଆଉ କଢ଼େଇ ଦେଖନ୍ତୁ, ଏ ଚୁନା ମାଛ ଅଛି, ଆମେ ତାକୁ ସେକିନା ପକେଇକି ଭାଜିବା ସେ ତେଲରେ। ହେଲା ଚୁନା ମାଛ ଭଜା। ବାଲୁକୁରି, ଚିତଳ, କଣ୍ଟିଆ, ଦଣ୍ଡିକିରି ଆଉ ଏଇଭଳି ଭିନ୍ନ ଭିନ୍ନ ମାଛ ସବୁ ଆ ଦେହରେ ମିଶିକିନା ଅଛନ୍ତି। ଯେହେତୁ ଭାଇ ଦେଖନ୍ତୁ, ଏବେ ଆଳୁ ଆଉ ମାଛ, ଚୁନା ମାଛ ଭଜା ସରିଗଲାଣି। ତ ଏବେ ଆମେ ଟିକେ ପକେଇଦେବା କିଛି ତେଜପତ୍ର ଆଉ ଡାଲଚିନି ଆଉ କିଛି ଗୋଟା ମରିଚ। କିଛି ଗୋଟା ମରିଚ ପକେଇଦେଲି, ବାସ୍ନାଟା ଟିକେ ଅଲଗା ପ୍ରକାର ଆସିବ। ଦରବଟା ପିଆଜ ବଟା ହେଇଥିବା ଭଲ ଭାବେ ମିକ୍ସ କରିଦେବା ସେଥିରେ। ଏବେ ପକେଇଦେବା ଚିଲି ପାଉଡ଼ର। ଗାଇସ୍, ଦେଖନ୍ତୁ, ପିଆଜ କେଉଁ ଭଳି ବ୍ରାଉନ୍ ହେଇ ଆସିଲାଣି, ଆପଣ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ତ ଅନ୍ଧାର ମାନେ ଘର ରାତିଟା ତ, ତେଣୁକରି ଆପଣ ଭଲସେ ଦେଖନ୍ତୁ। ଦେଖନ୍ତୁ, ପିଆଜ ହେଇଗଲାଣି। ତ ଏବେ ପକେଇଦେବା ଅଦା ରସୁଣ ଯେଉଁ ପେଷ୍ଟ ବଟା ହେଇଥିଲା, ପୋସ୍ତକ, ଲଙ୍କା, କଞ୍ଚା ଲଙ୍କା ପେଷ୍ଟ ପକେଇକି ତାକୁ ଭଲ ଭାବେ ଆମେ ମିକ୍ସ କରିବା। ଥୋଡ଼ା ସା ପାଣି ଟିକେ ଦେବା, ଟିକେ ନାକୁରୁ ହାଲକା ପାଣି ଦେଇଦେବା। ତ ଗାଇସ୍ ଦେଖନ୍ତୁ, ଏଥିରେ ଆମର ସ୍ୱାଦ ଅନୁସାରେ ଲୁଣ ନେଇଗଲୁ ଆଉ ଟିକେ ହଳଦୀ ନେଇଗଲୁ। ଏଥିରେ କହିଲି ଟିକେ ପାଣି ମିଶାଇ ଦେବ। ତ ପାଣି ମିଶିଗଲା, ଭଲ ଭାବେ ମିକ୍ସ କରିଦେଇକି ବାସ୍ ମିକ୍ସ ପାଣିଟାକୁ ଆମେ ଟୋଟାଲ୍ ଆଦେହରେ ଦେଇଦେବା। ତ ପଡ଼ିଗଲା ଲୁଣ ଆଉ ହଳଦୀ। ତ ଭଲ ଭାବେ କଷିବାକୁ ଛାଡ଼ିବା, ବଢ଼ିଆ ଭାବେ ସେ କଷି ହଉ। ତ ଗାଇସ୍ ଦେଖନ୍ତୁ, ମସଲା ଆମର ପୁରା ହେଇ ଆସିଲାଣି। ଦେଖନ୍ତୁ, ପାଣି କେମିତି ପୁରା ମରିଗଲାଣି, ଚାରିକଡ଼ ଯାକ ଟିକେ ଟିକେ ଅଏଲ୍ ଦେଖାଗଲାଣି। ତ ଆମେ ଏବେ ଆଡ଼୍ କରିବା ଏଥିରେ କ'ଣ କହିଲେ, ଜଷ୍ଟ ମାତ୍ର ଖାଲି ଫିସ୍ ମସଲା। ଦେଖନ୍ତୁ, ଫିସ୍ ମସଲା ଟିକେ ପକାଇଦେବା ଭଲ ଭାବେ। ତ ପଡ଼ିଗଲା ଦେଖନ୍ତୁ ଫିସ୍ ମସଲା। ତାକୁ ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ମସଲା ପୁରା ଆମର କଷି ହେଇଗଲାଣି। ତ ଏବେ ଆମେ ପକାଇଥିବା ଭଜା ହେଇଥିବା ଆଳୁ, ବଢ଼ିଆ ଭାବେ ଆକୁ ମିକ୍ସ କରିଦେବା। ଆଳୁ ପୁରା କଷି ହେଇଗଲାଣି, ଦେଖିପାରୁଛନ୍ତି ତ? ବଢ଼ିଆ ଭାବେ କଷି ହେଇଗଲାଣି ଆଳୁ। ତ ଏବେ ଡେରି ନକରି ଆମେ ଦେଇଦେବା କିଛି ସ୍ଲୋଲି ସ୍ଲୋଲି ପାଣି। ଥଣ୍ଡା ପାଣି ଦେଇପାରିବେ ଏବଂ ଗରମ ପାଣି ମଧ୍ୟ ଦେଇପାରିବେ। ଆମେ ଜଷ୍ଟ ଟିକେ ନାକୁରୁ ପାଣି ଦେଲେ, ଝୋଳଟାକୁ ଟିକେ ଜଷ୍ଟ ମୋଟା ରଖିବା ପାଇଁକି, ଆଳୁକୁ ସିଝିବା ପାଇଁକି ଛାଡ଼ିଦେବା ଘୋଡ଼େଇ ଘାଡ଼େଇ। ଓକେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ଭାଇଟିକୁ ବହୁତ ସାରା ସପୋର୍ଟ ଦରକାର। ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରା ଦରକାର। ତ ନିହାତି ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ଆପଣମାନେ ଏଇ ମାଛ କେବେ ଖାଇଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, କେବେ ତ ମୁଁ ଦେଖିନଥିଲି କି ଖାଇ ବି ନଥିଲି। ତ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟ ଖାଇଲି। ତ ରାତିରେ ହେଲା, ତ ରାତିରେ ପ୍ରୋଗ୍ରାମ୍ ହେଲା 4ଟା ବେଳେ, ଆପଣଙ୍କୁ ଦେଖେଇଲି। ତ ଆମ ଘର ପାଖରେ 7ଟା ନଈ ହେଲାଣି। ତ 7ଟା ନଈ ହେଲାଣି, ତା ଦେହରେ ମାଛ କେଉଁ ନଈରେ କେତେବେଳେ କ'ଣ ପଡ଼େ ତା ଠିକ୍ ଠିକଣା। ସେ ଯାଇଥିଲେ ବୋଲି ସିଆଡ଼େ ଚିତ୍ରତୋଳା ନଈ ନେଇ ଆସିଲା। ଆମ ଘର ପାଖରେ ହେଉଛି ମହାନଦୀ। ଆମ ଘର ପାଖରେ ଏଇ ପଛପଟେ ହେଲା ମାତ୍ର 150 ମିଟର ହେଉଛି ମହାନଦୀ। ସେକଡ଼କୁ 3 କିଲୋମିଟର ଆଗ ଜଷ୍ଟ ଏଇ ସିଧାରେ ଏମିତି 3 କିଲୋମିଟର ସିଧା ପଳେଇବ, ପଡ଼ିବ ଚିତ୍ରତୋଳା ନଈ। ଆଉ ଏଇଠୁ ଏମିତି ସାଡ଼କୁ 7 କିଲୋମିଟର ପଳେଇଲେ ପଡ଼ିବ ଲୁଣା ନଈ। ଆଉ ଆମର ପଛପଟେ ଦେଇକି ମହାନଦୀ କ୍ରସ୍ କରି ସେପଟକୁ ଯଦି ଆଉ 10 କିଲୋମିଟର ସାଡ଼କୁ, 10 କିଲୋମିଟର ସାଡ଼କୁ ପଳେଇଲେ ପାଖାପାଖି, ମାନେ 10 କିଲୋମିଟର କେତେ, 10 କିଲୋମିଟର ପାଖାପାଖି ଏଇଠି ପଳେଇଲେ ପଡ଼ିବ ବିଲୁଆଖାଇ ନଈ, ଦେବୀ ନଈ। ଆଉ ଜଷ୍ଟ ଏଇଠୁ 20 କିଲୋମିଟର ଆଗକୁ ପଳେଇଲେ ପଡ଼ିବ ପୁଣି କାଠଯୋଡ଼ି। ଭାବୁଛନ୍ତି, ଏଇଠି 7ଟା ନଈ ହେଲାଣି ଆମ ଘର ପାଖରେ। ତ ନିହାତି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭଲ ଭଲ କଥା ଜାଣିବା ପାଇଁ। ତ ଆପଣମାନେ ଆମ ଘରର ଅନ୍ଦାଜ ଲଗେଇ ପାରୁଥିବେ। ନିହାତି ଭାବେ କହିବି। ତ ଆପଣମାନେ ସପୋର୍ଟଟେ ଦରକାର।